ଆଜି ରାଜଗାଙ୍ଗପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ସୁନ୍ଦରଗଡ଼ ଜିଲ୍ଲାପାଳ ମହୋଦୟ, ରାଜଗାଙ୍ଗପୁର ମାନ୍ୟବର ବିଧାୟକ, ପୌରପାଳିକା ଚେୟାରମ୍ୟାନ୍, କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର ଏବଂ ବିଓଭି ମାଲିକମାନେ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ବନ୍ଧରେ କଲେକ୍ଟର ମହୋଦୟଙ୍କୁ ଅବଗତ କରାଇଥିଲେ। କଲେକ୍ଟର ମହୋଦୟ ଉଭୟଙ୍କ ପକ୍ଷ ଶୁଣିବା ପରେ ଯଥାଶୀଘ୍ର ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବାକୁ ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବିଓଭି ଗାଡ଼ିର ମାଲିକମାନଙ୍କର କାଗଜପତ୍ର ନଥାଇ ସେମାନେ ପୌରପାଳିକାରେ ଗାଡ଼ି ଚଲାଉଥିବା ଏକ ଦୁର୍ଭାଗ୍ୟଜନକ ଘଟଣା ଆଗକୁ କିପରି ନ ହେବ ଏବଂ ତଦନ୍ତ ପାଇଁ ପୌରପାଳିକା କାଉନସିଲରମାନେ ଅଭିଯୋଗ କରିଛନ୍ତି। ତେଣୁ ଆମେ ପୌରପାଳିକା ଚେୟାରମ୍ୟାନ୍ ଶ୍ରୀମତୀ ମାଧୁରୀ ଲୁଗୁଙ୍କ ପ୍ରତିକ୍ରିୟା ନେବୁ। ଏ ସମ୍ବନ୍ଧରେ ଜିଲ୍ଲାପାଳ ମହୋଦୟ କ'ଣ କହିଲେ, କାଉନସିଲରମାନେ କ'ଣ କହିଲେ, ସେ ସମ୍ବନ୍ଧରେ ମଧ୍ୟ ଆମେ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାଇବୁ। ଆସନ୍ତୁ, ପୌରପାଳିକା ଚେୟାରମ୍ୟାନଙ୍କୁ ଆମେ ପ୍ରଶ୍ନ ପଚାରିବୁ, ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ରାଜଗାଙ୍ଗପୁର ଜନସାଧାରଣଙ୍କୁ ଅବଗତ କରାଇବୁ।
ଯେହେତୁ ଆମର ରାଜଗାଙ୍ଗପୁର ପୌରପାଳିକାରେ ବିଓଭି ଆଉ ମ୍ୟୁନିସିପାଲିଟି ନେଇକି ଯେଉଁ ବିଶୃଙ୍ଖଳା ଚାଲିଛି, ସେଇ ମ୍ୟାଟର ନେଇକି ମଧ୍ୟ ସେ ସମାଧାନ ରାସ୍ତା ବାହାର କରିବା ବୋଲି ଆମକୁ ଡକାଇଥିଲେ ବିଓଭି ଓନରମାନଙ୍କୁ ତଥା ଆମର ସାନିଟେସନର ଯେଉଁ କମିଟି ଅଛି ତଥା ଚେୟାରମ୍ୟାନ୍, ମୁଁ, ଆମ ସମସ୍ତଙ୍କୁ ସେ ଡକାଇଥିଲେ। ସେମାନେ ତିନିଥର ହେଲାଣି ଯେଉଁ ଷ୍ଟ୍ରାଇକ୍ କରୁଛନ୍ତି ବିଭିନ୍ନ କାରଣରୁ, କାମ ତ ଠିକ୍ ଭାବରେ କରୁନାହାନ୍ତି, କିନ୍ତୁ ଷ୍ଟ୍ରାଇକ୍ କରି କରି ଚାଲିଛନ୍ତି ତିନିଥର ହେଲାଣି। ସେଇ ଉପରେ ଆଲୋଚନା ହେଲା। ଶେଷରେ ସେ MLA sir ବି ଥିଲେ ସାଙ୍ଗରେ। ତ ଆଲୋଚନା ଇୟା ହେଲା, ଯେହେତୁ ଆମେ କହିଲୁ ଯେହେତୁ ତାଙ୍କର କାଗଜପତ୍ର କିଛି ନାହିଁ, ଗାଡ଼ିର ଡକୁମେଣ୍ଟସ୍ ଗୁଡ଼ା ନାହିଁ, ସେମାନେ ପ୍ରଥମେ ତାଙ୍କ ଗାଡ଼ିର ଡକୁମେଣ୍ଟସ୍ ଗୁଡ଼ା ରେଡ଼ି କରନ୍ତୁ, ତାପରେ ଆମେ ଦେଖିବୁ। SOP ତିଆରି କରିବା ପାଇଁ କଲେକ୍ଟର ସାର୍ କହିଲେ, ସେଟା ବି ଆମେ ତିଆରି କରିସାରିଛୁ। ସବ୍ କଲେକ୍ଟରଙ୍କୁ ଆମେ ଦେଖେଇବୁ, ତାଙ୍କ ଉପସ୍ଥିତିରେ ସବୁ ଯେଉଁଟା ଆହୁରି କିଛି ଯଦି ଯୋଡ଼ିବାର ଅଛି ଯୋଡ଼ିବେ, କାଟିବାର ଅଛି ଯଦି କାଟିବେ। ଡିସାଇଡ଼୍ ହେଲା ଯେ ସେମାନେ ଆଗ କାଗଜପତ୍ର ରେଡ଼ି କରନ୍ତୁ, ତାପରେ ଆମେ।
ସାର୍, ରାଜଗାଙ୍ଗପୁର ପୌରପାଳିକାର ଅଭିଯୋଗ କ'ଣ ହେଲା ସେ ସମ୍ବନ୍ଧରେ କୁହନ୍ତୁ।
ରାଜଗାଙ୍ଗପୁର ଜନ ଶୁଣାଣି ବି ଥିଲା, ତା ସାଙ୍ଗରେ ଆମର ଯେଉଁ ଟିକେ ଇସ୍ୟୁ ହେଇଥିଲା, ତା ଉପରେ ଅନରେବଲ୍ MLA Rajgangpur ମୋର ସାମ୍ନାରେ, ତାପରେ SP Sundargarh, ADM revenue, CDO, chairperson ଆମର, ତାପରେ ସେ ସାନିଟେସନ୍ କମିଟି और ବିଓ ଓନର୍ ମାନେ और ଆମର ପୌରପାଳିକାର DO और ସମସ୍ତେ ବସିକି ଟିକେ ଆଲୋଚନା ହେଇଥିଲା କି କେମିତି ଆମେ ଆଗକୁ ବଢ଼ିବ, କେମିତି ମାନେ ରାଜଗାଙ୍ଗପୁର ସଫା ରହିବ, ତାର ମେକାନିଜମ୍ କେମିତି ରହିବ। ଯେଉଁମାନେ ନନ୍ ପରଫର୍ମାନ୍ସ ଅଛି, ଯେଉଁମାନେ ଭଲ ପରଫର୍ମ କରୁନାହାନ୍ତି, ତାଙ୍କୁ ଆମେ ଗୋଟେ ଥର ତାଗିଦ କରିବ। ଯଦି ନେଇ କରିପାରିଲେ ତ ତାଙ୍କୁ କେମିତି ବାହାର କରାଯିବ ଆଉ କେମିତି ଆମର ଫିଡ଼ବ୍ୟାକ୍ ମେକାନିଜମ୍ ନେଇକି ସହର ସ୍ୱଚ୍ଛ ରହିବ, ଏ ସମସ୍ତଙ୍କ ଉଦ୍ଦେଶ୍ୟ ଅଛି। ଏସବୁ ମିଟିଂରେ ଇଏ ବାହାରିଛି। और जो ମ୍ୟାଣ୍ଡେଟରୀ ଡକ୍ୟୁମେଣ୍ଟ ଅଛି, ରେଜିଷ୍ଟ୍ରେସନ୍ ହେଲା ୟା ଅନ୍ୟ ଇନ୍ସୁରାନ୍ସ ଡକ୍ୟୁମେଣ୍ଟ ଅଛି, ଯେଉଁ ସବୁ ଗୋଟେ ଗାଡ଼ି ଚଲାଇବା ପାଇଁ ଅଛି, ସେ ସବୁ ଡକ୍ୟୁମେଣ୍ଟ ୱିଦିନ୍ ନୋ ଟାଇମ୍ ସେମାନେ ପ୍ରଡ୍ୟୁସ୍ କରିବେ और ଗୋଟେ SOP prepare ହେଇକି ସମସ୍ତଙ୍କ ବୁଝାମଣାରେ ଯେଉଁ SOP prepare ହେବ, ସେ SOP ସମସ୍ତେ ଫଲୋ କରିକି ଡିସାଇଡ଼।
ସାର୍, ପୌରପାଳିକା ଚାଲିବ କେମିତି ଯଦି ଏମିତି ଅଚଳ ଅବସ୍ଥା ରହିବ ବି ବିଭିନ୍ନ ଦାବି ନେଇ ବିଭିନ୍ନ ସମୟରେ ଦେଢ଼ ବର୍ଷ ହେଲାଣି ଏଇଟା ହେଉଛି, ୟା ବିଷୟରେ ଆପଣ କିଛି କହିପାରିବେ? ଦେଢ଼ ବର୍ଷରୁ କାହିଁକି ହେଉଛି ଏଇଟା?
ଏଟା ଏ ଘଟଣା ଉପରେ ଆଜି ତା ଉପରେ ଆଲୋଚନା ହେଇଥିଲା କି ମାନେ ସମସ୍ତଙ୍କ ଗୋଟେ ଟାର୍ଗେଟ ରହିବା କଥା କି ପୌରପାଳିକା କେମିତି ଆମର ସଫା ରହିବ, ସାଫ ସୁତୁରା ରହିବ, ଇନଭଲଭମେଣ୍ଟ ରହିବ, ୟା ଉପରେ ଆଜି ଆଲୋଚନା ହେଇଥିଲା। ତ ଏସବୁ ଇସ୍ୟୁ କେମିତି ରିଜଲ୍ଭ ହେବ, ତା ଉପରେ ଆମର ବେଶୀ ଫୋକସ୍ ରହୁଛି।
ସାର୍, ଦେଢ଼ ବର୍ଷରୁ ଏଇଟା ହେଉଛି, ଏ ବିଷୟରେ କିଛି କହିପାରିବେ? କାହିଁକି ହେଉଥିଲା ଦେଢ଼ ବର୍ଷରୁ?
ଏମିତି ତ ହେବା କଥା ନାହିଁ, କିନ୍ତୁ ଯେଉଁ ବି ଅଛି ଏବେ ସମସ୍ତଙ୍କ ଗୋଟେ ମାନେ ପ୍ଲାଟଫର୍ମରେ ଆସିଗଲେ ସମସ୍ତଙ୍କ ଭିତରେ ଗୋଟିଏ ଉଦ୍ଦେଶ୍ୟ ଅଛି ଆଉ ସେ ଉଦ୍ଦେଶ୍ୟ ହିସାବରେ ସମସ୍ତେ କାମ କରିବେ, ଏ ଡିସାଇଡ଼ ହେଇସାରିଛି।
ସାର୍, ଗାଡ଼ିର ନମ୍ବର ପ୍ଲେଟ୍ ବି ନାହିଁ।
ହଁ, ସେ ସବୁ ଜିନିଷ କମ୍ପ୍ଲାଏନ୍ସ କରିବ।
ଧନ୍ୟବାଦ ସାର୍।